ବଡ଼ ବଡ଼ ଗୁରା ରଖିଦିଅ, ପକୁଡ଼ି ଛାଣି। ଛୋଟିଆ ଗୁରା ଅଲଗା ଗୋଟେ ମଗଟେ ଦେ। ଛୋଟିଆ ଗୁରା ତରକାରୀ କରିଦେବ। ମସଲା ଦେବନି, ଏମିତି ଖାଲି ପିଆଜ ପକେଇକି କରିଦେବ।
ହଁ। ବଡ଼ ପୁଆ ଦେଖିକି ଆଣେ, ଛୋଟ ପୁଆ ଦେଖିକି ଆଣିଲେ ସିନା ହବ। ବଡ଼ଟା ଦେଖିକି ଆଣିଲେ ହବ। ଭଲ ଆଉ ଦେଖିନି କଣ।
ଆଜି ଆମେ କଦଳୀ ଫୁଲକୁ ଭଲ ଭାବରେ ସଫା କରିନେବା। ଆଜି ଆମର କଦଳୀ ଫୁଲରେ ଗୋଟେ ନୂଆ ଜିନିଷ ହେବ। ଆଗରୁ ତ ଆମେ କଦଳୀ ଫୁଲ ତରକାରୀ କରିକି ମସଲା ଦେଇ କଷେଇକି ଖାଉଥିଲୁ, କିନ୍ତୁ ଆଜି ଆମର ଗୋଟେ ନୂଆ ଆଇଟମ୍ ହେବ। ଆମେ ଆଜି କଦଳୀ ଫୁଲରେ ପକୁଡ଼ି ଛାଣିବା ବେସନ ଦେଇକି। ସେଥିପାଇଁ ଆମେ କଦଳୀ ଫୁଲକୁ, ଆମର ଆଜି ବହୁତ କଦଳୀ ଫୁଲ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଏ ହେଉଛି ଆମର 1, 2, 3, 4। ତେଣୁକରି ଆମର ଅଧିକା କଦଳୀ ଫୁଲ ହେଇଯାଉଛି। ସେଥିପାଇଁ ଅଧିକା ତରକାରୀ ତ କଲେ ଭଲ ଲାଗିବନି। ଆମର ଆଜି ପକୁଡ଼ି ଛଣା ହେବ କଦଳୀ ଫୁଲରେ। ଆମେ ବଡ଼ ବଡ଼ ଫୁଲ ଗୁଡ଼ାକୁ ଅଲଗା କରି ତାକୁ ନିକେଇ ନେବା, ଆଉ ଛୋଟ ଯେଉଁ ବଳକା ଜିନିଷ ଆମେ ତାକୁ ଅଲଗା ତରକାରୀ ଭାବରେ ବ୍ୟବହାର କରିନେବା। ଏବେ ଆପଣମାନେ ଦେଖନ୍ତୁ, କଦଳୀ ଫୁଲକୁ ଭଲ ଭାବରେ ଆମେ ନିକେଇକି ରଖିନେଇଛୁ। ବଡ଼ ବଡ଼ ଫୁଲକୁ ଆମେ ବାଛିକି ଅଲଗା କରି ରଖିଛୁ। ଛୋଟ ଫୁଲ ଗୁଡ଼ାକୁ ଆମେ ତରକାରୀ ଭାବରେ ବ୍ୟବହାର କରିନେବା। ବଡ଼ ବଡ଼ ଫୁଲ ହେଲେ ପକୁଡ଼ି ବହୁତ ସୁନ୍ଦର ଦେଖାଯିବ। ସେଥିପାଇଁ ଆମେ ବଡ଼ କଦଳୀ ଫୁଲକୁ ଆପଣମାନେ ଏମିତି ଅଲଗା କରି ଫୁଲକୁ ଭଲ ଭାବରେ ସଫା କରିନେବେ। ଏବେ ଆମେ ଅଲଗା ଜାଗାରେ ତାକୁ ରଖିନେବା। ଆପଣମାନେ ବି ଏମିତି କଦଳୀ ଫୁଲରେ ପକୁଡ଼ି କରିକି ଛାଣିକି ଖାଇପାରିବେ। ୟା ଭିତରେ ଆମେ ଭେରସୁଙ୍ଗା ପତ୍ର ପକାଇ ପାରିବା, କଞ୍ଚା ଲଙ୍କା, ପିଆଜ ଆପଣମାନେ ପକାଇ ପାରିବେ, ତାହେଲେ ପକୁଡ଼ିଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଚାଲନ୍ତୁ, ଆମେ ଭେରସୁଙ୍ଗା ପତ୍ର ଆମେ ଗଛରୁ ତୋଳି ଆଣିବା।
ଦେଖନ୍ତୁ, ଇଏ ହେଉଛି ଆମର କଦଳୀ ଫୁଲ। ୟାକୁ ଭଲ ଭାବରେ ଆମର କାଳା ହେଇଯାଇଛି। ସାନ ଭଉଣୀ ଆମର ଭଲ ପରିଷ୍କାର ପାଣିରେ ତାକୁ ଧୋଇ ଦେଉଛନ୍ତି। ଦେଖନ୍ତୁ, ଭଲ ପରିଷ୍କାର ପାଣି ତାକୁ ଧୋଇ ଦେଉଛନ୍ତି। କୁଲାରେ ଆମେ ଭଲ ଭାବରେ ରଖିନେବା। ଦେଖନ୍ତୁ, ଆମର ଭଲ ଭାବରେ ପରିଷ୍କାର ହେଇଯାଇଛି। ଆମେ ୟାକୁ ଭଲ ଯତ୍ନ ସହିତ କୁଲାରେ ଧୋଇ ଦେଉଛୁ। ଆମର ଧୁଆ ହେଇଥିବା କଦଳୀ ଫୁଲକୁ ଆମେ ପନିକିରେ ଭଲ ଭାବରେ କାଟି ନେଉଛୁ। ଦେଖନ୍ତୁ, ସାନ ଭଉଣୀ ଭଲ ଭାବରେ ଚୁନ ଚୁନ କରି କାଟି ଦେଉଛି। ଆମର ପାଣି ବି ସେଥିରୁ ଫୁଲରୁ ବାହାରି ଆସୁଛି। ଆମେ ତାକୁ ପଛରେ ଚିପୁଡ଼ି ନେବା। ଆମର କଦଳୀ ଫୁଲ ସମ୍ପୂର୍ଣ୍ଣ ଭଲ ଭାବରେ କଟା ସରିଗଲା। ଦେଖନ୍ତୁ, ଆମେ ଛୋଟ ଛୋଟ କରି କାଟି ନେଇଛୁ। ଭଲ ଭାବରେ ପରିଷ୍କାର ବି ଅଛି। ଆମର ସବୁଥର ଭଳି ସେ ମାଟି ଚୁଲି, କାଠ ଆଉ କରେଇ। ଆମେ ଫୁଙ୍କୁ ନାଳିରେ ସାନ ଭଉଣୀ ଚୁଲିକୁ ଫୁଙ୍କି ଦେଉଛି। ଦେଖନ୍ତୁ, ଆମର ଚୁଲି ବି ଧୀରେ ଧୀରେ ଜଳି ଆସିଲା।
ସଦାବେଳେ ସେଇ ଚୁଲି।
ଆମର ଦେଖନ୍ତୁ, ପାଣି ବି ଆମର ଧୀରେ ଧୀରେ ଗରମ ହେଇ ଆସିଲାଣି। ଆମର ଆଗରୁ ରସୁଣ ଆଉ ଅଦାକୁ ଆମେ ଚୋପା ଛଡ଼େଇକି ରଖିନେଇଛୁ। ଆମର ଇଏ ହେଉଛି ହାତର ଯେଉଁ ହେମଦସ୍ତା ଆଉ ଆମର ହଳଦୀ ଗୁଣ୍ଡ। ଆମର କରେଇ ଆସିଯାଇଛି, ଆମର ଛଣା ଚଟୁ। ଆପଣମାନେ ଏସବୁ ଜିନିଷ ଆମର କ'ଣ ଜିନିଷ ହେବ ନିଶ୍ଚୟ ଅନୁମାନ କରିପାରୁଥିବେ। ଆମେ ଗରମ ପାଣିରେ ଏବେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ଗରମ ପାଣିରେ ହଳଦୀ ଗୁଣ୍ଡ କାହିଁକି ପଡ଼ିଲା?
କଦଳୀ ଫୁଲ କଷା ହେବନି, କଳା ପଡ଼ିବନି।
ଦେଖନ୍ତୁ, ଆମର ଭଲ ଭାବରେ କଟା ହେଇଥିବା କଦଳୀ ଫୁଲକୁ ଆମର କରେଇରେ ପଡ଼ିଗଲା।
ସାନ ଭଉଣୀ ଏବେ ଡଙ୍କିରେ ତାକୁ ଭଲ ଭାବରେ ଫେଣ୍ଟି ଦେଉଛି। ଦେଖନ୍ତୁ, ଆମର ଫୁଲ ବି ଧୀରେ ଧୀରେ ହଳଦିଆ ପଡ଼ି ଆସିଲାଣି। ରସୁଣ ଅଦାକୁ ଆମେ ହେମଦସ୍ତାରେ ଛେଚି ନେବା। ଦେଖନ୍ତୁ, ସାନ ଭଉଣୀ ଆମର ବଡ଼ ହେମଦସ୍ତାରେ କେମିତି ଆମର ଅଦା ଛେଚୁଛି। ଦେଖନ୍ତୁ, ଆମର କଦଳୀ ଫୁଲ ଧୀରେ ଧୀରେ ଫୁଟି ଆସିଲାଣି ଗରମ ପାଣିରେ। ଏବେ ଆମେ ଅଳ୍ପ ଡଙ୍କି ମାରିକି ଏଇଟା ଫେଣ୍ଟି ନେବା। ଭଲ ଭାବରେ କଦଳୀ ଫୁଲ ହଳଦିଆ ପଡ଼ି ଆସିଲାଣି। ଦେଖନ୍ତୁ, ସାନ ଭଉଣୀ ଆମର ଅଦାକୁ ଭଲ ଭାବରେ ଛେଚିକି ପୁରା ଗୁଣ୍ଡ କରିଦେଇଛି। ଏବେ ବାକି ରହିଲା ରସୁଣ ପାଳି। ଆଉ ରସୁଣ ବି ଆମର ଭଲ ଭାବରେ ଛେଚା ହେବ। ଦେଖନ୍ତୁ, ଆମର ରସୁଣ ବି ଭଲ ଭାବରେ ଛେଚିକି ଗୁଣ୍ଡ ହେଇଗଲା। ଆମର କରେଇରୁ ପାଣି ବି ଧୀରେ ଧୀରେ ମରି ଆସିଲାଣି। ଏବେ କରେଇକୁ ସାନ ଭଉଣୀ ଆମର ସଣ୍ଡୁଆସିରେ ତାକୁ ତଳକୁ ଓହ୍ଲେଇ ନେଲା। ଆମର ଅଦା ଆଉ ରସୁଣକୁ ଭଲ ଭାବରେ ଏକାଠି କରିନେବା। ଦେଖନ୍ତୁ, ଇଏ ହେଉଛି ଆମର ଭେରସୁଙ୍ଗା ପତ୍ର। ତାକୁ ଭଲ ଭାବରେ ଆମେ ଧୋଇକି ଆଣିଛୁ ଭାରି, ମାନେ ଇଏ ଆମ ବାଡ଼ିରେ ଅଛି, ସେଥିପାଇଁ ଆମେ ଅଧିକ ଆଣି ପକାଇଦେବା। ନା ଇଏ ଆମର ପଡ଼ିଶା ଘର ସମସ୍ତେ ଆସିକି ଭେରସୁଙ୍ଗା ପତ୍ର ନେଇଯାଉଛନ୍ତି, କାହିଁକିନା କେହି ଗୋଟାଏ ହେଲେ ଗଛ ଲଗେଇ ନାହାନ୍ତି। ସିଏ ବରା ଛାଣନ୍ତୁ କି ପକୁଡ଼ି ଛାଣନ୍ତୁ, ସିଏ ଆମରି ଘରୁ ଆସି ଭେରସୁଙ୍ଗା ପତ୍ର ନେବେ। ଭଲ ଭାବରେ ଭେରସୁଙ୍ଗା ପତ୍ରକୁ ଆମେ ଦୁହିଁକି ରସୁଣ ଆଉ ଅଦା ଛେଚାରେ ଏକାଠି କରିନେଲୁ। ସାନ ଭଉଣୀ ଆମର ଭଲ ଧଳା ଲଙ୍କା ଆଣିଲାଣି ଭାରି କଦଳୀ ଫୁଲରୁ। ଏବେ ପାଣିକି ଭଲ ଭାବରେ ଓଜାଡ଼ି ନେବା। ଦେଖନ୍ତୁ, ଆମେ ଭଲ ଭାବରେ କଦଳୀ ଫୁଲକୁ ପାଣି ନିଗାଡ଼ି ନେଲେ। ଆମର ପାଣି ଭଲ ଭାବରେ ସମ୍ପୂର୍ଣ୍ଣ ନିଗିଡ଼ି ଆସିଛି। ଆମେ ଏବେ ଅନ୍ୟ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଆମେ ଭଲ ଭାବରେ ସବୁ କଦଳୀ ଫୁଲକୁ ଅନ୍ୟ ଜାଗାରେ ରଖିନେଲୁ। ସିଝି ଯାଇଛି।
ଦର ସିଝା ହେଇଯାଇଛି। ଏବେ ଆମେ ସେଥିରେ ରଖା ହେଇଥିବା ଭେସୁଙ୍ଗା ପତ୍ର ପକାଇ ନେବା। ଅଦା ରସୁଣ ଛେଚାକୁ ବି ପକାଇ ନେବା। କଞ୍ଚା ଲଙ୍କା ବି ଛେଚିକି ଟିକେ ପକାଇ ନେବା, ଭଲ ଟେଷ୍ଟ ଆସିବ।
ଲଙ୍କାକୁ ଧୀରେ ଛେଚା, ନହେଲେ ଆଖିରେ ପଡ଼ିବ।
ଆଖି ବନ୍ଦ କରିକି ଆପଣମାନେ ଲଙ୍କାକୁ ଛେଚିବେ।
ଆମର ଛେଚା ହେଇଥିବା ଲଙ୍କାକୁ ସାନ ଭଉଣୀ ଆମର କଦଳୀ ଫୁଲ ଯେଉଁ ସିଝା ହେଇଥିଲା, ସେଥିରେ ସବୁ ପକାଇ ନେଲା ଭଲ ଭାବରେ। ଦେଖନ୍ତୁ, ଆମର ଗୋଟେ ଭଲ ମିକ୍ସ ହେବ ନା ଭଲ ସ୍ପେଶିଆଲ୍ ଆଇଟମ୍ ହେବ। କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଚୁଲିରେ କରେଇକି ବସେଇ ନେବା। ସାନ ଭଉଣୀ ଏବେ ଆମର ରିଫାଇନ୍ ତେଲକୁ କରେଇରେ ଓଜାଡ଼ି ନେଉଛି। ଆମର ପୁରା 1 ଲିଟର ରିଫାଇନ୍ ତେଲ ଓଜାଡ଼ି ଦେଲା। ଆମର କଟା ହେଇଥିବା ପିଆଜକୁ ସାନ ଭଉଣୀ ଏବେ ଆମର କଦଳୀ ଫୁଲରେ ଭଲ ଭାବରେ ମିଶାଇ ଦେଉଛି।
ହଳଦୀ ଗୁଣ୍ଡ ଆମେ ଟିକେ ଏଥିରେ କଲର୍ ଆସିବା ପାଇଁ ପକାଇ ନେବା। ଆଗରୁ ତ ସେଥିରେ ଫୁଲରେ ହଳଦୀ ଗୁଣ୍ଡ ପଡ଼ିଛି, ତେଣୁକରି ସାମାନ୍ୟ ଟିକେ ଆପଣମାନେ ପକାଇବେ। ତାପରେ ଆମର ଲଙ୍କା ଗୁଣ୍ଡ ଆମେ ପକାଇ ନେବା। ଆପଣମାନେ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇ ପାରିବେ। ଚିକେନ୍ ମସଲା ଆଉ ଗରମ ମସଲା ତା ଭିତରେ ପକାଇ ନେବା। ଆପଣମାନେ ତାପରେ ବେସନ ଢାଳି ନେବେ।
ଦେଖନ୍ତୁ, ଆମର ବେସନକୁ ଭଲ ଭାବରେ କଦଳୀ ଫୁଲରେ ମିଶାଇଗଲା। ଏବେ ଭଲ ଭାବରେ ଆମେ
ବେସନକୁ ଆମେ ଗୋଳେଇ ନେବା।
ଆମେ ଏଥିରେ ଅଳ୍ପ ପାଣି ଦେଇଦେବା ନା, ଅଧିକା ପାଣି ଦେବା ନାହିଁ। ଅଧିକା ପାଣି ଦେଲେ ପାଣି ହେଇଯିବ। ଆମେ ଭଲ ଭାବରେ ଫେଣ୍ଟିକି ମାନେ ବେସନ ସହିତ କଦଳୀ ଫୁଲକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଆମର କେମିତି ଭଲ ଭାବରେ ଫେଣ୍ଟି ହେଇଯାଉଛି। ଭଲ ସ୍ପେଶିଆଲ୍ ଆଇଟମ୍ ଗୋଟେ ହେବ। ଭଲ ବି ଆମର ମିକ୍ସର ଗୋଟେ ଭଲ ବାସ୍ନା ଆସିଲାଣି। ଦେଖନ୍ତୁ, ଆମର ଭଲ ଭାବରେ କଦଳୀ ଫୁଲ ଆଉ ବେସନକୁ ଭଲ ଭାବରେ ଗୋଳା ହେଇଗଲା। ଦେଖନ୍ତୁ, ସାନ ଭଉଣୀ ଆମର ଚୁଲିକି ଫୁଙ୍କିଦେଲା। ସେ ଆମର ଚୁଲି ବି ଧୀରେ ଧୀରେ ଜଳି ଆସିଲାଣି। ଗରମ ହେଇକି ଅଛି, ତେଣୁକରି ଭଲ ଭାବରେ ଜଳିଗଲା। ତେଲ ବି ଆମର ହାଲକା ଭାବେ ଗରମ ହେଇ ଆସିଲାଣି। ଦେଖନ୍ତୁ, କରେଇରେ ଆମର ତେଲ ବି ଧୀରେ ଧୀରେ ଗରମ ହେଇ ଆସିଲାଣି। ଆମର କଦଳୀ ଫୁଲ ସହ ବେସନ ଭଲ ଭାବରେ ଫୁଟି ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ଆମର ତେଲ ବି ଭଲ ଭାବରେ ଗରମ ହେଇଗଲା। ଏବେ ଆମେ ବେସନ ଆଉ କଦଳୀ ଫୁଲକୁ କରେଇରେ ଭଲରେ ପକାଇ ନେବା। ଏବେ ଆମେ କରେଇରୁ ପକୁଡ଼ିକି ଓହ୍ଲେଇ ନେବା। ଦେଖନ୍ତୁ, ଜଣ ଜଣକି ଆମର ହେଇ ଆସିଲାଣି। କଦଳୀ ଫୁଲ ଆଉ ବେସନକୁ ଭଲ ଭାବରେ ଛଣା ହେଇଗଲା। ଆମେ ଏବେ ବରା ପରିକା କରିନେବା, କାହିଁକିନା ଏମିତି ଛାଣିବା ବହୁତ ସହଜ, ସିଏ ଶୀଘ୍ର ହେଇଯିବ। ଆପଣମାନେ ବି ଜାଣିପାରିବେ ନାହିଁ ଇଏ ବରା ହେଇଛି କିମ୍ବା କଦଳୀ ଫୁଲର ପକୁଡ଼ି ତିଆରି ହେଇଛି। ଦେଖନ୍ତୁ, ଆମର କରେଇରେ କେମିତି ଭଲ ଭାବରେ ଫୁଟି ଆସୁଛି। ଦେଖନ୍ତୁ, ଆମର ବେସନକୁ ଭଲ ଭାବରେ ଗୋଳି ନେଇଛୁ। ଆପଣ ଯେତେ ବେସନ ଦେଇପାରିବେ, ଆମର କଦଳୀ ଫୁଲ ପକୁଡ଼ି ସେତେ ଭଲ ଲାଗିବ। ଆପଣମାନେ ଏହାକୁ ବରା ବି ଭାବିପାରନ୍ତି। ଆମର ବେସନ ବରା ଆମର ତେଲରେ ଭଲ ଭାବରେ ଫୁଟି ଆସୁଛି। କରେଇରେ ଯେତିକି ସମ୍ଭବ ଆପଣମାନେ ତାକୁ ପକୋଡ଼ିକି ପକାଇ ପାରିବେ। ଆମେ ଏବେ ଚଟୁ ମାରିକି ଧୀରେ ଧୀରେ ନଉଟେଇ ନେବା। ହାଲକା କି ମାରିବେ, ନହେଲେ ଆମର ପକୁଡ଼ି ଭାଙ୍ଗି ଯାଇପାରେ। ଇଏ କଞ୍ଚା ଅଛି। ଦେଖନ୍ତୁ, ଆମର ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ଆମର କରେଇରେ ଧୀରେ ଧୀରେ ଆମର ଲାଲ ପଡ଼ି ଆସିଲାଣି। ଏବେ କରେଇରୁ ଅଳ୍ପ ଅଳ୍ପ କାଢ଼ି ନେବା।
ନିଆ ଭାଜ ପକୁଡ଼ି ଖାଇବ, ନିଆକୁ ବୁଲିକି ଦେବ।
ଆମେ ଏବେ କରେଇରୁ
ଦି ଚାରିଟା ନେଇ।
କଦଳୀ ଫୁଲର ଯେଉଁ ପକୁଡ଼ି ଆମେ ଏବେ କାଢ଼ି ନେବା।
ଖାଇବନି, ଦେଖିବା କେମିତି ଖାଇବନି।
ଦେଖନ୍ତୁ, ଏ କେତେ ସୁନ୍ଦର ଦେଖାଯାଉଛି।
ଗୋଟେ ପତର ଆଣେ, ଆଣେ ପତର।
ଭଲ ଭାବରେ ହେଇଯାଇଛି, ଭଲ ଲାଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି।
ଏଇଠି ଜରିଟା ଥୋଇଛି, ମିଲମିକର ଗୁଣ୍ଡ ଏଇଠି।
ଆମେ ଭଲ ଭାବରେ ଏବେ ତାକୁ କରେଇରୁ ଛାଣି ନେବା।
କୋଉଠି?
ଏଇଟା ମିଲମିକର ଗୁଣ୍ଡ।
ହଉଛି ତ ଡାଲମା କରିଛି, ସାରୁ ସିଝେଇ ଖାଇଛି। ହେଲେ ଆଉ ଯୋଉଠି ନେଇଯିବୁ ଖାଇବୁ ନା, ପଚରା ହେଇଯିବ, ରଖିଲେ କ'ଣ ହବ?
ଭୁଲି।
ଆମେ ସବୁତକ କଦଳୀ ଫୁଲ ବେସନକୁ ଏବେ କରେଇରେ ଭଲ ଭାବରେ ପକାଇ ନେବା।
ତିନିଟା ହେଲାଣି, ଚାଲ ଚାଲ, ପକେଇ ଦେଇ ଭାତ ଖାଇବା, ଚାଲ ଚାଲ।
ଆମର କଦଳୀ ଭଣ୍ଡାର ଯେଉଁ ଆମେ ତା ପାଖୁଡ଼ାକୁ ଆଣିଛୁ ଭାରି। ଆପଣମାନେ ନିଶ୍ଚୟ ଭାବୁଥିବେ କଦଳୀ ଫୁଲର ପାଖୁଡ଼ା କ'ଣ ହେବ, କାହିଁକିନା ଆଜି ଆମର କଦଳୀ ଫୁଲରେ ଗୋଟେ ସ୍ପେଶିଆଲ୍ କରାହେଇଛି। ଆମର ସେ ଛଣାକି ଆସିଯାଇଛି। ଦେଖନ୍ତୁ, ଆମର ଯେଉଁ କଦଳୀ ଫୁଲର ଯେଉଁ ପକୁଡ଼ି ଛଣା ହେଇଥିଲା କି ଆପଣମାନଙ୍କୁ ବରା ବି ଭାବନ୍ତି, ବେସନ ବରା ଆମର ଛଣାକି ଆସିଯାଇଛି। ବହୁତ ଭଲ ଦେଖାଯାଉଛି, ମୁସମୁସ ବି ଲାଗୁଛି। ଆମେ ଟେଷ୍ଟ କରିନେବା କେମିତି ଲାଗୁଛି, କାହିଁକିନା ଇଏ ଆମର ପ୍ରଥମ ଥର ଛଣା ହେଇଛି, ସେଥିପାଇଁ ବହୁତ ଆଗ୍ରହ ଅଛି ଆମର କେମିତି ଟେଷ୍ଟ ଲାଗୁଥିବ। ଆମେ ପ୍ରଥମେ ତାକୁ ଟେଷ୍ଟ କରି ଦେଖିବା, କାହିଁକିନା କଦଳୀ ଫୁଲର ଯେଉଁ ବେସନ ନେଇକି ତ ନିଶ୍ଚୟ ବହୁତ ଭଲ ଲାଗିବ, କାହିଁକିନା ବେସନରେ ଆପଣମାନେ ଯାହା ଚାହିଁବେ ସବୁ ଭଲ ଲାଗିବ। ଆମର ଆଜି 4ଟା କଦଳୀ ଭଣ୍ଡା ଆମର କଟା ହେଇଥିଲା, ଆମେ କିଛି ତରକାରୀ କରିନେଇଛୁ। ଦେଖନ୍ତୁ, ଆମର ଇଏ କଦଳୀ ଫୁଲର ଯେଉଁ ତରକାରୀ, ଇଏ ଆପଣମାନେ ବି ତ ନିଶ୍ଚୟ ଆଗରୁ ଜାଣିଥିବେ। ଆମେ ସେଥିରେ ବଳକା କିଛି ଆମେ ପକୁଡ଼ି କରିବାକୁ ଆଗ୍ରହ କଲୁ। ବେସିକାଲି ଆମ ସାନ ଭଉଣୀ, ସିଏ ପ୍ରଥମ ଥର ଏହାକୁ ଛାଣିବା ପାଇଁ ଇଚ୍ଛା କଲା। ଆମେ ତାକୁ ଟେଷ୍ଟ କରିନେବା କେମିତି ଲାଗୁଛି। ଦେଖନ୍ତୁ, ଆମର ସିଝିକି ପୁରା ସଫ୍ଟ ହେଇଯାଇଛି, ଭଲ ବି ସୁନ୍ଦର ଦେଖାଯାଉଛି, ବାସ୍ନା ବି ଭଲ ଆସୁଛି, ବହୁତ ଭଲ ଲାଗୁଛି, ପୁରା ସ୍ପେଶିଆଲ। ଆପଣମାନେ କେମିତି ଲାଗୁଛି ନିଶ୍ଚୟ ନ ଖାଇଲେ ଟେଷ୍ଟଟା ଜାଣିପାରିବେ ନାହିଁ। ଆପଣମାନେ ଏମିତି କଦଳୀ ଫୁଲ ଆଉ ବେସନ ଦେଇକି ନିଶ୍ଚୟ ଛାଣନ୍ତୁ, କାହିଁକିନା କଦଳୀ ଫୁଲ ସମସ୍ତଙ୍କ ବାଡ଼ିରେ ନିଶ୍ଚୟ ଥିବ, ସମସ୍ତେ ବି ସହଜରେ ତାକୁ ସଂଗ୍ରହ କରିପାରିବେ। ତାକୁ ଅଦରକାରୀ ଭାବିକି ଫୋପାଡ଼ି ଦେବେ ନାହିଁ। ଥରେ ନିଶ୍ଚୟ ମୋର କଦଳୀ ଫୁଲ ଆଉ ବେସନ ଦେଇକି ଆପଣ ଛାଣିକି ଟେଷ୍ଟ ଜାଣିପାରନ୍ତୁ।
ମୋତେ ଗୋଟେ ଦେବୁ, କେମିତି ଲାଗୁଛି ଦେଖି।
ସେମିତି ଭଲ ଲାଗିବ। ସାନ ଭଉଣୀ ଖାଇବା ପାଇଁ ବହୁତ ଆଗ୍ରହ କଲାଣି।
ସୁଙ୍କୁଡ଼ିଆ।
ଦେଖନ୍ତୁ, ସାନ ଭଉଣୀ ଟେଷ୍ଟ କରିନେଉଛି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ପୁରା ୟାମି।
ପୁରା ଖୁସି ଅଛି।
କରିକି ଖାଇପାରିବେ, ତାପରେ ଆପଣ ଜାଣିବେ ଯେ ମୁଁ କେଉଁ ପ୍ରକାର ଭାବରେ ତିଆରି କରିଛି କି ଆଉ କେମିତି ଲାଗୁଛି ଟେଷ୍ଟ।
ବହୁତ ଭଲ ଲାଗୁଛି। ଆଉ ଆମେ ଦ୍ୱିତୀୟ ଥର ତାକୁ କରିବା। ରାଗ ଅଛି ନା ଲୁଣ ଲାଗୁଛି?
ସବୁ କିଛି ପରଫେକ୍ଟ ପୁରା।
ପରଫେକ୍ଟ। ଆଜି ପ୍ରଥମ ଥର ସିଏ ବେଷ୍ଟ କରିଦେଇଛି। ଆମର ବହୁତ ଭଲ ଭଲ ଲାଗୁଛି। ଆପଣମାନେ ନିଶ୍ଚୟ ଏମିତି କରିକି ଖାଆନ୍ତୁ। ୟାକୁ ଆପଣ କୁଣିଆ ଘରେ ବି ନେଇପାରିବେ, ସିଏ ବି ୟାକୁ ବହୁତ ଭଲ ପାଇବେ। କିମ୍ବା ନୂଆ ଅଦିନିଆ ଅତିଥି ଆସିଲେ ଆପଣମାନେ ବି ୟାକୁ କରିକି ଦେଇପାରିବେ, ସେମାନେ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜି ପାଇଁ ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଏ କଦଳୀ ଫୁଲ ଆମର ଯେଉଁ ବେସନର ପକୁଡ଼ି ଆମର ଯେଉଁ ତିଆରି କରିଛୁ, ଆପଣମାନେ ଏହାକୁ ବରା ବି ଭାବିପାରିବେ ନା ବେସନର ବରା। ଇଏ ଆପଣଙ୍କୁ କେମିତି ଲାଗୁଛି, ଆମର ତିଆରି କରିବାର ପ୍ରଣାଳୀଟା ଆପଣମାନଙ୍କୁ ପସନ୍ଦ ଆସିଛି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ ନା ମୋ ଭିଡ଼ିଓକୁ ଦେଖିକି ଅନ୍ୟମାନେ ବି ଏ କଦଳୀ ଫୁଲ ଆଉ ବେସନ ଦେଇକି ଯେଉଁ ପକୁଡ଼ି କିମ୍ବା ବରା ତିଆରି ହେଉଛି ତା ଟେଷ୍ଟ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।